ମନରେଗା କାର୍ଯ୍ୟ ପାଇଁ ବଟି ନଦେଲେ ଜୈନିକ ସାମ୍ବାଦିକ କାର୍ଯ୍ୟ କରେଇ ଦେଉନାହାନ୍ତି ବୋଲି ଜଗନ୍ନାଥ ପ୍ରସାଦ ସରପଞ୍ଚଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଚାଲିଥିବା ମନରେଗା କାର୍ଯ୍ୟରୁ ବଟି ନଦେଲେ ବିଭିନ୍ନ ଅଯଥା ଅଭିଯୋଗ କରି ଜୈନିକ ସାମ୍ବାଦିକ ବ୍ୟାଘାତ ସୃଷ୍ଟି କରୁଛନ୍ତି ବୋଲି ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଚିକିଲି ଗ୍ରାମ ଠାକୁରାଣୀଠାରୁ ହାତିଆକୁଳ ରାସ୍ତାରେ ମୋରମ ପକା କାର୍ଯ୍ୟ ଚାଲିଛି ଏବଂ 60 ଟ୍ରିପ୍ ମୋରମ ଆଣିବା ପାଇଁ ସରପଞ୍ଚ ଶ୍ରୀ ମହାପାତ୍ର ଜଗନ୍ନାଥ ପ୍ରସାଦ ବିଡିଓଙ୍କୁ ଲିଖିତ ଦେଇଛନ୍ତି ଓ ଚାରିଗୋଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଲଗାଯାଇ ମୋରମ ଅଣାଯିବ ବୋଲି ଗାଡ଼ି ନମ୍ବର ମଧ୍ୟ ଉଲ୍ଲେଖ କରିଛନ୍ତି। ବିଡିଓ ମଧ୍ୟ ତହସିଲଦାରଙ୍କୁ ମୋରମ ଯୋଗାଇ ଦେବା ପାଇଁ ପତ୍ର କରିଛନ୍ତି। ସେହି ଆଧାରରେ କାର୍ଯ୍ୟ ଚାଲିଥିବା ବେଳେ ଉକ୍ତ ସାମ୍ବାଦିକ ବଟି ଦିଅ, ନହେଲେ ଖବର କାଢ଼ିଦେବି ବୋଲି କହିଥିଲେ। ସେହିପରି କାର୍ଯ୍ୟଠାରୁ ବହୁ ଦୂର ରାସ୍ତାରେ ମୋରମ ନଥିବା କାର୍ଯ୍ୟ ସାରି ଫେରୁଥିବା ଚାରିଗୋଟି ଟ୍ରାକ୍ଟର ଓ ଗୋଟିଏ ଜେସିବିକୁ ତହସିଲଦାର ଜବତ କରିଥିଲେ ବୋଲି ଗାଡ଼ି ଡ୍ରାଇଭରମାନେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ବୟାନ ଦେଇଛନ୍ତି। ବଟି ନଦେଲେ ମନରେଗା କାର୍ଯ୍ୟ କରେଇଦେବେ ନାହିଁ ଏବଂ ଖବର ଛାପିବେ, ଆହୁରି ଛାପିବେ ବୋଲି ଉକ୍ତ ସାମ୍ବାଦିକ କହୁଥିବାରୁ ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ଏହାର ତୀବ୍ର ନିନ୍ଦା କରିଛନ୍ତି। ତେବେ କରୋନା ସମୟରେ ରାଜ୍ୟ ସରକାର ମନରେଗା କାର୍ଯ୍ୟରେ ବିନିଯୋଗ ହୋଇ ଜନସାଧାରଣଙ୍କୁ ଅର୍ଥ ଯୋଗାଇଦେବା ବ୍ୟବସ୍ଥା କରୁଥିବା ବେଳେ ଉକ୍ତ ସାମ୍ବାଦିକ ନିଜ ସ୍ୱାର୍ଥ ପାଇଁ ବଟି ମାଗିବା ନିନ୍ଦନୀୟ ଘଟଣା ବୋଲି ସରପଞ୍ଚ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ତମ ନାଁ କ'ଣ?
ଆପଣଙ୍କ ନାଁଟା ଟିକେ କହିଲେ।
ନାରାୟଣ।
କେଉଁ ଗାଁ?
ଜିରାବାଡ଼ି।
ତମେ ଟ୍ରାକ୍ଟର ଚଲାଉଛ?
ହୁଁ।
ଏ ଚିକିଲି ରୋଡ଼ରେ ତମେ ମାଟି ପକାଉଛ?
ହୁଁ।
କେବେଠୁ?
ଏବେ ପରଦିନ, ଅପରଦିନ।
ତମ ଗାଡ଼ିକୁ ସିଜ୍ କରିଥିଲେ ତହସିଲଦାର?
ହଁ।
କ'ଣ ପାଇଁ?
ସେ କ'ଣ ରିସିପ୍ଟ କ'ଣ ଦେଇନଥିଲେ ତ।
କେଉଁ ଜାଗାରୁ ତହସିଲଦାର ସିଜ୍ କଲେ?
ଆମର ଥାନା ପାଖରୁ।
ଥାନା ପାଖରୁ। ତାହିଁରେ ମୋରମ ଥିଲା?
ନା।
ଖାଲି ଟ୍ରାକ୍ଟରଟା?
ଖାଲି, ଆଉ କମ୍ ଥିଲା ଆଉ ଏ ଯେଉଁ ଯୋଡ଼ି ଲାଗିଥିବ ଏଇଟା।
ହଁ, କାମ ଜାଗାରୁ କଲେ ସିଜ୍ ନା?
ନାଇଁ, ସେ ଥାନା ପାଖରୁ ବାଟରୁ।
ତମ ଘରୁ ଫେରୁଥିଲ?
ନାଇଁ, ଘରକୁ ରିଟର୍ନ ଯାଉଥିଲୁ।
ଧରିଲେ?
ହୁଁ।
କେବେ ଛାଡ଼ିଲେ?
ତା ପରଦିନ, ତା ବାସି ଦିନ ଛାଡ଼ିଲେ।
ଆଉ ତହସିଲଦାର ତ ଭିତରକୁ ଛାଡ଼ୁନାହାନ୍ତି, ଅଫିସ ଭିତରକୁ ଛାଡ଼ୁନାହାନ୍ତି, କିନ୍ତୁ କରୁ। ମୁଁ କହିଲି ସେ ଦାୟିତ୍ୱ ମୁଁ ନେବି, ମୁଁ ନେଇକି।
ବିଡ଼ିଓକୁ ଲେଖି ଦେଇଥିଲେ?
ହଁ, ବିଡ଼ିଓ ଲେଖିକି ଦେଇଛନ୍ତି, ସେ କପି ସେମାନଙ୍କ ପାଖରେ ଅଛି। ବିଡ଼ିଓ ଲେଖିକି ଦେଇଛନ୍ତି। ବିଡ଼ିଓ ଲେଖିଦେଲା ପରେ RI ଆମେ ଦେଇଥିଲୁ, ସେ କପି ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେବା ପରେ ଆମେ କାମ କରିଥିଲୁ।
ତ ଏଇ ଗାଡ଼ିକୁ ଆପଣଙ୍କର କାମ ଉପରେ ସିଜ୍ କରାଯାଇଥିଲା କି?
ନାଇଁ, କାମ ଉପରେ ନାହିଁ। ଆମେ ସନ୍ଧ୍ୟା 6ଟା କି 6ଟା ଅଧ ପର୍ଯ୍ୟନ୍ତ କାମ କରିଛନ୍ତି ସେମାନେ। 7ଟା ବେଳେ ଯେତେବେଳେ ସନ୍ଧ୍ୟା ହେଇଗଲା, ଏମାନେ ପଳେଇଛନ୍ତି। 7ଟା ପରେ ସେମାନେ ରୋଡ଼ରେ ଗଲାବେଳେ ଥାନା ଆଗରେ ସେମାନଙ୍କୁ ସିଜ୍ କରୁଛନ୍ତି, ମାନେ ଫାର୍ମ ପାଖରେ ସେମାନଙ୍କ ଗାଡ଼ିକି ନେଇକି ଅଟକେଇ ରଖିଥିଲେ।
ମାଲ ଥିଲା ଗାଡ଼ିରେ ତାହେଲେ?
ନା, କିଛି ମାଲ ନଥିଲା, ଖାଲି ଗାଡ଼ି ଗୁଡ଼ା ସକାଳୁ ଆମେ ରିଲିଜ୍ କରିଦେଇକି।
ରାସ୍ତାର କାମ ଠିକ୍ ଚାଲିଛି?
ହଁ, ରାସ୍ତାର କାମ ଠିକ୍ ଚାଲିଛି। କାଲି ଆମେ ଆସିଥିଲୁ, PO, GRS, ମୁଁ ଆଉ ଯେଇ ତ ଅନୁପସ୍ଥିତି ଅଛନ୍ତି ତାଙ୍କର ଦେହ ଖରାପ ଯୋଗୁଁ ଆସିଥିଲୁ। ଆସିକି ଆମେ ଯାଇକି ମରମ ଗଦା ଗଣିଲୁ, ସବୁ 30 ଟ୍ରିପ୍ ମରମ ସେମାନେ ପକେଇଛନ୍ତି। କୌଣସି ଦେଖୁଛନ୍ତି ମରମ ପଡ଼ୁଛି। ଆଉ କାଲି ବନ୍ଦ କରିଦେଇଥିଲେ ସେମାନେ, ଲେଟ୍ ହେଇଗଲା, ଗାଡ଼ି ରିଲିଜ୍ ହେଲାଠୁ ପଳେଇଥିଲେ। ଆଜି ଆସିକି ଏଥିରେ ପୁଣି ଲଗେଇଛନ୍ତି କାମ। ସେ 30 ଟ୍ରିପ୍ କାଲି ପକେଇଥିଲେ, ଆଜି କ'ଣ ପକେଇଥିବେ ଦେଖିବା। ଆଉ କାମ ଠିକ୍ ଚାଲିଛି, କାମ କାହିଁ ଭୁଲ ହେବ? ତାହେଲେ କ'ଣ ଆମେ ସରପଞ୍ଚ କାମ କରୁଛି? ସରପଞ୍ଚ କାହା ପାଇଁ କାମ କରୁଛି? ଗାଁ ପାଇଁ କାମ କରୁଛି, ଗାଁର ଉନ୍ନତି ହେଉଛି, ସେଇଟା ଦେଖୁନାହାନ୍ତି। ମନ୍ତ୍ରୀଙ୍କ ଦୟାରୁ ଏଠାରେ ବହୁତ କାମ ଆସିଛି।
ଖବରକାଗଜରେ ବାହାରୁଛି ଯେ ଏଠି NRG କାମରେ ମେସିନ୍ ଲାଗୁଛି ବୋଲି।
ନା, ବିଲକୁଲ ମେସିନ୍ ଲାଗିନି। ମେସିନ୍ ଲାଗିଲେ ଆପଣମାନେ ଅଛନ୍ତି, ଆପଣମାନେ ସେଇଟା ତ କରିବେ। ମେସିନ୍ ଆମେ କ'ଣ ମେସିନ୍ ଲଗାଉଛୁ କି? ମେସିନ୍ ଲଗାଇବାର ଆମ ପାଖରେ ଖବର ବି ନାହିଁ।
ତ ଚାରି ଚାରିଟା ମେସିନ୍ ଲାଗିଛି ବୋଲି।
ନା, ବିଲକୁଲ ମିଛ କଥା। କାହିଁକି ସେ କଥା କହୁଛନ୍ତି? ଆଉ ସେ କୌଣସି ଉଦ୍ଦେଶ୍ୟରେ ସେ, ମୁଁ ଶୁଣିବାକୁ ପାଉଛି, ସେ ଆସିକି କଣ୍ଟ୍ରାକ୍ଟରମାନଙ୍କୁ ପଇସା ମାଗିଛନ୍ତି, 10,000 ଟଙ୍କା ଦିଅ।
କିଏ?
ନହେଲେ ମାନେ ସେ ଚନ୍ଦ୍ର ରାଉତ ଯିଏ ସମ୍ବାଦିକ, ସିଏ 10,000 ଟଙ୍କା ମାଗିଛନ୍ତି ଏମାନଙ୍କୁ ଆସିକି। ଆମର ଏଇଠିର ଗାଁ ଲୋକ କହୁଛନ୍ତି, କାମ କରୁଥିବା ଲୋକ କହୁଛନ୍ତି, ଲେବର କହୁଛନ୍ତି, ସମସ୍ତେ କହୁଛନ୍ତି। ଏହା ମୁଁ ସତ୍ୟ ବୋଲି ଭାବୁଛି, କାହିଁକି ନା ସେ କିଛି ମିଛ, ଏତେ ମିଛ ଖବର କାଢ଼ୁଛନ୍ତି, ଯାହା ଜାଣିପାରୁଥିବେ ଆପଣ ସେ ଅନ୍ଦାଜରୁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ ଏବେ?
ଆଉ ଗାଁ ଲୋକ କହୁଛନ୍ତି FIR ଦେବା ପାଇଁ, ମୁଁ ବି ସେଥିରେ ସହମତ। ଏବେ ଯାଇକି ଆମେ FIR ଦେବୁ, ଥାନାରେ ଦେବୁ, ବିଡ଼ିଓକୁ ଜଣାବୁ, SP ଜଣାବୁ, ଚନ୍ଦ୍ର ରାଉତଙ୍କ ନାଁରେ।
ନାଁରେ? କ'ଣ ପାଇଁ?
ସେ ଯେଉଁ ପଇସା ମାଗୁଛନ୍ତି, କାମ କରେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ଆମର ସେ ନେଇକି ଆମର ତହସିଲଦାରଙ୍କୁ ପ୍ରେସର କରିକିରି ଗାଡ଼ି ନେଇକି ରଖେଇଲେ, ଯାହାଦ୍ୱାରା କି ଆମର ଗୋଟେ ଦିନ କାମ ହେଇପାରିଲାନି। ଏବେ ହଇରାଣ କରୁଛନ୍ତି।
ଠିକ୍ ଅଛି। ମେସିନ୍ ଲାଗୁଛି ବୋଲି?
ନା, ବିଲକୁଲ ମେସିନ୍ ଲାଗିନି। ମେସିନ୍ ଲାଗିଲେ ଆପଣମାନେ ଅଛନ୍ତି, ଆପଣମାନେ ସେଇଟା ତ କରିବେ। ମେସିନ୍ ଆମେ କ'ଣ ମେସିନ୍ ଲଗାଉଛୁ କି? ମେସିନ୍ ଲଗାଇବାର ଆମ ପାଖରେ ଖବର ବି ନାହିଁ।
ଚାରି ଚାରିଟା ମେସିନ୍ ଲାଗିଛି ବୋଲି।
ନା, ବିଲକୁଲ ମିଛ କଥା। କାହିଁକି ସେ କଥା କହୁଛନ୍ତି? ଆଉ ସେ କୌଣସି ଉଦ୍ଦେଶ୍ୟରେ ସେ, ମୁଁ ଶୁଣିବାକୁ ପାଉଛି, ସେ ଆସିକି କଣ୍ଟ୍ରାକ୍ଟରମାନଙ୍କୁ ପଇସା ମାଗିଛନ୍ତି, 10,000 ଟଙ୍କା ଦିଅ।
କିଏ?
ନହେଲେ ମାନେ ସେ ଚନ୍ଦ୍ର ରାଉତ ଯିଏ ସମ୍ବାଦିକ, ସିଏ 10,000 ଟଙ୍କା ମାଗିଛନ୍ତି ଏମାନଙ୍କୁ ଆସିକି। ଆମର ଏଇଠି ଗାଁ ଲୋକ କହୁଛନ୍ତି, କାମ କରୁଥିବା ଲୋକ କହୁଛନ୍ତି, ଲେବର କହୁଛନ୍ତି, ସମସ୍ତେ କହୁଛନ୍ତି। ଏହା ମୁଁ ସତ୍ୟ ବୋଲି ଭାବୁଛି, କାହିଁକିନା ସେ କିଛି ମିଛ, ଏତେ ମିଛ ଖବର କାଢ଼ୁଛନ୍ତି, ଯାହା ଜାଣିପାରୁଥିବେ ଆପଣ ସେ ଅନ୍ଦାଜରୁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ ଏବେ?
ଆଉ ଗାଁ ଲୋକ କହୁଛନ୍ତି ଏଫଆଇଆର୍ ଦେବା ପାଇଁ, ମୁଁ ବି ସେଥିରେ ସହମତ। ଏବେ ଯାଇକି ଆମେ ଏଫଆଇଆର୍ ଦେବୁ, ଥାନାରେ ଦେବୁ, ବିଡ଼ିଓକୁ ଜଣାବୁ, ଏସ୍ପିକୁ ଜଣାବୁ, ଚନ୍ଦ୍ର ରାଉତଙ୍କ ନାଁରେ।
ନାଁରେ? କ'ଣ ପାଇଁ?
ସେ ଯେଉଁ ପଇସା ମାଗୁଛନ୍ତି, କାମ କରେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ଆମର ସେ ନେଇକି ଆମର ତହସିଲଦାରଙ୍କୁ ପ୍ରେସର କରିକିରି ଗାଡ଼ି ନେଇକି ରଖେଇଲେ, ଯାହାଦ୍ୱାରା କି ଆମର ଗୋଟେ ଦିନ କାମ ହେଇପାରିଲାନି। ଏବେ ହଇରାଣ କରୁଛନ୍ତି।
ଠିକ୍ ଅଛି।